ଚମ୍ପୁଆ ବ୍ଲକ ସୁନାପଶି ଗ୍ରାମର ଧାନକ୍ଷେତ ପରିଦର୍ଶନ କଲେ ପାଇନର କମ୍ପାନୀ ଜିଲ୍ଲା ଅଧିକାରୀ ନିହାର ରଞ୍ଜନ ଦାସ। ତାଙ୍କ ସହିତ କ୍ଷେତ୍ର ଅଧିକାରୀ ନରେଶ ବେହେରା, ବିତରକ ଅକ୍ଷୟ କୁମାର ପରିଡ଼ା, ରଘୁନାଥ ପୃଷ୍ଟି, ସଦାନନ୍ଦ ମହାନ୍ତ ପ୍ରମୁଖ ଧାନକ୍ଷେତ ପରିଦର୍ଶନ କରିଛନ୍ତି। ଏଥିସହିତ ପ୍ରାୟ 9 ଘଟିକା ସମୟରେ ସୁନାପଶି ଗ୍ରାମ ତଳସାହିଠାରେ ବାଙ୍କ ଇନ୍ଦ୍ରପ୍ରସ୍ଥ ସୁନାପଶି ଗ୍ରାମର ଚାଷୀମାନଙ୍କୁ ନେଇ ଏକ ସାଧାରଣ ସଭା ମଧ୍ୟ ଆୟୋଜନ କରାଯାଇଛି। ଏଥିରେ ପ୍ରାୟ 190 ଜଣ ଚାଷୀ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କୁ ପାଇନର ଧାନର ଉପାଦେୟତା ସମ୍ପର୍କରେ ଧାରଣା ମଧ୍ୟ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ନରେଶ ବେହେରା ସଭାପତିତ୍ୱ କରିଥିଲା ବେଳେ ସଭାରେ ଚାଷୀଙ୍କୁ କମ୍ ବର୍ଷା ଜଳରେ କିପରି ଅଧିକ ଅମଳ ହୋଇପାରିବ ସେ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇଛି। ଆଗାମୀ ବର୍ଷରେ ଚାଷୀ କିପରି ଉକ୍ତ କୃଷି କରି ଅଧିକ ଲାଭ କରିପାରିବେ ସେ ସମ୍ବନ୍ଧରେ କ୍ଷେତ୍ର ଅଧିକାରୀ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି। ପୂର୍ବବର୍ଷ ଓ ଚଳିତ ବର୍ଷ କିପରି ପାଇନର ଚାଷ କରି ଅଧିକ ଅମଳ କରିପାରିବେ ସେ ସମ୍ପର୍କରେ ଅବଗତ କରାଯାଇଥିଲା। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।